ରକ୍ତ ବର୍ଗୀକରଣ ଶିବିର ଉଦ୍ଘାଟିତ। କଟକ ଜଗତପୁରସ୍ଥିତ ଲକ୍ଷ୍ମୀନାରାୟଣ ସାହୁ ମହାବିଦ୍ୟାଳୟରେ ଇଣ୍ଟ୍ରିନ୍ସିକ୍ ହୋପ୍ ଫାଉଣ୍ଡେସନ ଏବଂ ଏଲ୍ଏନ୍ ସାହୁ ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ ଏନ୍ଏସ୍ଏସ୍ ବାହିନୀ ଆନୁକୂଲ୍ୟରେ ଦୁଇଦିନିଆ ରକ୍ତ ବର୍ଗୀକରଣ ଅଭିଯାନ ଶିବିର ଉଦ୍ଘାଟିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ପଟ୍ଟନାୟକ ଶିବିରକୁ ଉଦ୍ଘାଟନ କରିଥିଲେ। ରେଡ୍କ୍ରସ୍ ପରାମର୍ଶଦାତା ସଂଘମିତ୍ରା ସାହୁ ସ୍ୱାଗତ ଭାଷଣ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବ୍ଲଡ୍ ଡୋନର କାଉନସିଲ୍ ରାଷ୍ଟ୍ରୀୟ ଉପସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଦାସ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ରକ୍ତ ବର୍ଗୀକରଣର ଗୁରୁତ୍ୱ ବୁଝାଇଥିଲେ। ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ପ୍ରଫେସର ସୁଭାଷ ଚନ୍ଦ୍ର ଦ୍ୱିବେଦୀ ଛାତ୍ରଛାତ୍ରୀମାନଙ୍କୁ ରକ୍ତ ବର୍ଗୀକରଣ ନିମନ୍ତେ ପ୍ରୋତ୍ସାହିତ କରିଥିଲେ। ଲକ୍ଷ୍ମୀନାରାୟଣ ସାହୁ ମହାବିଦ୍ୟାଳୟ ଏବଂ ତୋରଳ ଉପ୍ରା ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀଙ୍କର ନିଃଶୁଳ୍କ ରକ୍ତ ବର୍ଗୀକରଣ କରାଯାଇଥିଲା। ସମ୍ମାନିତ ଅତିଥି ଭାବରେ ତରୋଳ ୟୁପି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସତ୍ୟନାରାୟଣ ମାଝୀ, ଶିକ୍ଷୟିତ୍ରୀ ଦେବପ୍ରଭା ନାୟକ, ଶ୍ରୀମତୀ ମଧୁସ୍ମିତା ପଣ୍ଡା ଏବଂ ଫାଉଣ୍ଡେସନର ପ୍ରତିଷ୍ଠାତା ସଦସ୍ୟ ସୁଶାନ୍ତ କୁମାର ସାମଲ, ତ୍ରିଲୋଚନ ଜେନା, ରାକେଶ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଅର୍ଥଶାସ୍ତ୍ର ବିଭାଗର ମୁଖ୍ୟ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ରାଉତରାୟ, ଏନ୍ଏସ୍ଏସ୍ର ପ୍ରୋଗ୍ରାମ ଅଫିସର ଅନ୍ନପୂର୍ଣ୍ଣା ପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଏବଂ ବିଜୟ କୁମାର ମହାରଣା, ପ୍ରତିଭା ଜଟ ରକ୍ତ ବର୍ଗୀକରଣର ରକ୍ତ ପରୀକ୍ଷା କରିଥିଲେ। ସ୍ୱେଚ୍ଛାସେବୀ ସଞ୍ଜୟ, ସମୀର, ଜଗଦୀଶ, ସିଦ୍ଧାନ୍ତ, ପ୍ରକାଶ, କନିଜ, ସ୍ୱର୍ଣ୍ଣପ୍ରଭା, ଆଲିସା, ରାଜେଶ, ରୁଣାଲିସା, ଧରିତ୍ରୀ, ସସ୍ମିତା, ଜଗନ, ବିଶ୍ୱଜିତ, ଗୁଲାମ, ତଫିକ, ରଶ୍ମିରେଖା, ମମତା, ପ୍ରିୟଙ୍କା, ଆଫ୍ରିନ, ନାଜନୀନ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅଧ୍ୟାପକ ଅବିନାଶ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।